ଗଞ୍ଜେଇ ମାଫିଆଙ୍କ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣକୁ ଦେଖି ପୋଲିସ ବି ଟେରା ହୋଇଯାଉଛି। କେତେବେଳେ ପଣସରେ ତ କେତେବେଳେ ଗ୍ୟାସ୍ ସିଲିଣ୍ଡରକୁ କାଟି ତା ଭିତରେ, କେତେବେଳେ ନିଜ ଦେହରେ ସେଲୋ ଟେପ୍ ମାରି ଗଞ୍ଜେଇ ପାର କଲା ବେଳେ ପୋଲିସ ହାତରେ ଲାଗିଛନ୍ତି ମାଫିଆମାନେ। ଆଜି ପୁଣି ନନ୍ଦପୁର ପୋଲିସ ହାତରେ ଲାଗିଛି 275 କିଲୋ ଗଞ୍ଜେଇ। ମିଳିଥିବା ସୂଚନା ଅନୁଯାୟୀ, ନନ୍ଦପୁର ଏସ୍ଡିପିଓ ସମ୍ବିତ କୁମାର ମାଝୀଙ୍କୁ ଏକ ପିକଅପ୍ରେ ଜଲାପୁଟରୁ ସିମିଳିଗୁଡ଼ା ଗଞ୍ଜେଇ ଯାଉଥିବା ଖବର ମିଳିଥିଲା। ଖବର ମିଳିବା ପରେ ନନ୍ଦପୁର ଏସ୍ଡିପିଓ ଏସ୍ଆଇ ଦୀପ୍ତିମୟୀ ଧାରୁଆ ଅନ୍ୟ ପୋଲିସକୁ ନେଇ ଏକ ଟିମ୍ ଗଠନ କରିଥିଲେ। ପୋଲିସ ନାକା କରି ନନ୍ଦପୁର ଛକରେ ଜଗି ରହିଥିବା ବେଳେ ବିପରୀତ ଦିଗରୁ ଆସୁଥିବା ପିକଅପ୍କୁ ଅଟକାଇ ଗାଡ଼ିଟିକୁ ଯାଞ୍ଚ କରିଥିଲା ବେଳେ ପୋଲିସ ହାତରେ ମାଲକାନଗିରି ଜିଲ୍ଲା ମୁଡୁଲିପଡ଼ା ଥାନା ଅନ୍ତର୍ଗତ ବୋଇଗୁଡ଼ା ଗ୍ରାମର ଅଭିଯୁକ୍ତ ସନାତନ ଚିନ୍ତାପାତ୍ରଙ୍କ ସହ 11ଟି ଜରିବସ୍ତାରେ ଥିବା 275 କିଲୋଗ୍ରାମ ଗଞ୍ଜେଇ ଜବତ ହୋଇଥିଲା, ଯାହାର ମୂଲ୍ୟ 8 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଜବତ ଗଞ୍ଜେଇକୁ ନନ୍ଦପୁର ସ୍ଥାନୀୟ ମାଜିଷ୍ଟ୍ରେଟ୍ ଅନାଦି ସାହୁଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା। ନନ୍ଦପୁର ପୋଲିସ ନିଜ ତରଫରୁ ଏକ ଏନ୍ଡିପିଏସ୍ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରଖିଛି। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।